ଯେଉଁ ବିଆର୍ଆଇ ଯୋଜନାକୁ ଆଣିବାର ଲକ୍ଷ୍ୟ ଚୀନର କେବଳ ହିଁ କେବଳ କ୍ଷେତ୍ରୀୟ ଅସ୍ଥିରତାକୁ ଜନ୍ମ ଦେବାର ରହିଥିଲା, ସେହି ବିଆର୍ଆଇକୁ ନେଇ ଭାରତ ପକ୍ଷରୁ ଘୋର ବିରୋଧ କରାଯାଇଛି। ଏହା ସହିତ ଭାରତ ଆଉ ଏକ କଥାକୁ ନେଇ ବିରୋଧ ପ୍ରକାଶ କରିଛି, ତାହା ହେଉଛି ନୂଆ ମହତ୍କାଂକ୍ଷୀ ଯୋଜନା। ଏହା ମାଧ୍ୟମରେ ପୁରା କ୍ଷେତ୍ରର ଅର୍ଥ ବ୍ୟବସ୍ଥାକୁ ଚୀନ କବ୍ଜା କରିବା ପାଇଁ ଚାହୁଁଛି। ତେବେ ସରଳ ଭାଷାରେ କହିଲେ, ଚୀନ ପୁରା ଦେଶର ଅର୍ଥ ବ୍ୟବସ୍ଥାକୁ ନିଜ କଣ୍ଟ୍ରୋଲରେ ଆଣିବା ପାଇଁ ଚାହୁଁଛି, ନିଜେ ହିଁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି। ଭାରତ ଏହି ଇକୋନୋମିକ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ନା କରିଦେଇଥିବା ଜଣାପଡ଼ିଛି। ଭାରତ ଚୀନର ଚାଲାକିକୁ ବୁଝିସାରିଛି। ତେଣୁ ଭାରତ ଚୁକ୍ତି ସ୍ୱାକ୍ଷରିତ କରିବା ପାଇଁ ଅରାଜକତା ପ୍ରକାଶ କରିଛି। ଭାରତ ପ୍ରଥମ ଏକମାତ୍ର ଦେଶ ଯିଏକି ଚୀନର ଚୁକ୍ତିକୁ ମନା କରିଛି। ସାଂଘାଇ କର୍ପୋରେସନ ଅର୍ଗାନାଇଜେସନରେ ଆର୍ଥିକ ବିକାଶ ରଣନୀତି 2030କୁ ନେଇ ସହମତି ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏହି ବୈଠକରେ ଭାରତ ହିଁ ଏକମାତ୍ର ଏପରି ଦେଶ ରହିଥିଲା, ଯିଏକି ଏସସିଓର ଇକୋନୋମିକ୍ ଷ୍ଟ୍ରାଟେଜିକୁ ମନା କରିଛି। ସାଂଘାଇ ସହଯୋଗ ସଂଗଠନରେ ଇକୋନୋମିକ୍ ଷ୍ଟ୍ରାଟେଜି 2030 ପାଇଁ ରୁଷ, ପାକିସ୍ତାନ, କାଜାଖସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ ନିଜର ସମର୍ଥନ ଦେଇଛନ୍ତି। ଭାରତ ଏକା କେବଳ ଏହାର ବିରୋଧ କରିଛି। ଚୀନ ଭାରତ ସହ ବନ୍ଧୁତା କରିବା ପାଇଁ ବାହାନା ଖୋଜୁଛି, କାରଣ ସୀମା ବିବାଦ ଏବଂ ବୈଷୟିକ ମଞ୍ଚରେ ଭାରତର ସମର୍ଥନ ହାସଲ କରିବା ପାଇଁ ଚାହୁଁଥିବା ଚୀନ ଏବେ ଭାରତଠାରୁ ସାହାଯ୍ୟ ଖୋଜୁଛି। ଭାରତର ଗୋଟେ ଘୋଷଣା କ୍ଲିଅର କରିଦେଇଛି କି ଭାରତ ଚୀନର କୌଣସି ଦୋମୁହାଁ ନୀତିର ଅଂଶୀଦାର ହେବ ନାହିଁ ବୋଲି। ଏବେ ଯେହେତୁ ଭାରତ ଏବଂ ଚୀନ ମଧ୍ୟରେ ସୁସମ୍ପର୍କ ନାହିଁ, ତେଣୁ ଭାରତ ଚୀନ ସହ କୌଣସି ଚୁକ୍ତି ସ୍ୱାକ୍ଷରିତ କରିବା ପାଇଁ ଚାହୁଁନାହିଁ। ଗୋଟେ ପଟେ ଭାରତ ଏବଂ ଚୀନ ମଧ୍ୟରେ ମତଭେଦ ରହିଥିବା ବେଳେ ଅନ୍ୟପଟେ ଭାରତ ଏବଂ ରୁଷ ମଧ୍ୟରେ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରହିଛି। ଆଉ ଏଭଳି ଦୁବିଧା ବା ପରୀକ୍ଷାମୂଳକ ସମୟରେ ଭାରତ ଚୀନର ଫାଇଦାବାନ ଏସୀୟ ଆର୍ଥିକ ବିକାଶ ରଣନୀତି 2030 ଉପରେ ହସ୍ତାକ୍ଷର କରିବା ପାଇଁ ମନା କରିଦେଇଛି। ପୂର୍ବରୁ ହିଁ ଚୀନ ବିଭିନ୍ନ ଦେଶକୁ ନିଜ ଦେଶ ସହ ଯୋଡ଼ିବା ପାଇଁ ଚୀନ ବିକାଶ ସମ୍ବନ୍ଧିତ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ପରିଯୋଜନାକୁ ନେଇ ଦୁନିଆରେ ବିଭିନ୍ନ ପ୍ରକାର ଆଲୋଚନାର ଶିକାର ହେଉଛି। ଏସୀୟ ଆର୍ଥିକ ବିକାଶ ରଣନୀତି 2023ର ଉଦ୍ଦେଶ୍ୟ ଡିଜିଟାଲ ଅର୍ଥବ୍ୟବସ୍ଥା, ଉଚ୍ଚ ପ୍ରୌଦ୍ୟୋଗିକ, ନବାଚାର, ନୂଆ ନିର୍ମାଣ ଏବଂ ଅତ୍ୟାଧୁନିକକରଣ ଭଳି ପ୍ରାଥମିକ କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ଅଟେ। ସଡ଼କ ଏବଂ ରେଳ ପରିବହନ ଲାଗି ମହଜୁଦ ଅନ୍ତରାଷ୍ଟ୍ରୀୟ ମାର୍ଗ, ମଲ୍ଟିମୋଡାଲ ପରିବହନ ଗଲିଆରାରେ ଏବଂ ଲଜିଷ୍ଟିକ୍ସ କେନ୍ଦ୍ର, ବିତ୍ତ ଏବଂ ନିବେଶ, ଉର୍ଜା ଏବଂ ଖାଦ୍ୟ ସୁରକ୍ଷା, ବିବିଧ ଆବଶ୍ୟକୀୟ ଶୃଙ୍ଖଳା ପ୍ରସ୍ତୁତ କରିବା ରହିଛି। ଏହା ସହିତ ଏହାର ଲକ୍ଷ୍ୟ ଔଦ୍ୟୋଗିକ ସହଯୋଗ ଏବଂ ଅନ୍ତଃକ୍ଷେତ୍ରୀୟ ସମ୍ବନ୍ଧକୁ ସାମିଲ ମଧ୍ୟ କରାଯାଇଛି। ଏହି ପ୍ଲାନ୍ ଭାରତ ଲାଗି ବେଶ ଫାଇଦାବାନ ସାବ୍ୟସ୍ତ ହୋଇଥାନ୍ତା, କିନ୍ତୁ ଭାରତ ଏହି ପ୍ଲାନ୍କୁ ଖାରଜ କରିଦେଇଛି। ଏହି ଚୀନର ଦୋମୁହାଁ ରଣନୀତି ମଧ୍ୟରେ ପ୍ରବେଶ କରିବ ନାହିଁ ବୋଲି ସିଧାସଳଖ ମନା କରିଦେଇଛି ଭାରତ। ତେବେ ଚୀନର ଏହି ପ୍ଲାନ୍କୁ ଯଦି ଭାରତ ହଁ କରେ, ତେବେ ଏଥିରେ କେବଳ ହିଁ କେବଳ ଚୀନର ହିଁ ଫାଇଦା ହେବ, ଭାରତର କୌଣସି ଫାଇଦା ହେବ ହିଁ ନାହିଁ, ଯାହା ଭାରତ ଭଲ ଭାବରେ ବୁଝିସାରିଛି ମଧ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନେକ୍ଟିଭିଟି ସମ୍ପର୍କରେ ଏସସିଓରେ ନିଜର ବୟାନ ରଖିଥିଲେ ମଧ୍ୟ। ଭାରତ କନେକ୍ଟିଭିଟିକୁ ବଢ଼ାଇବା ପାଇଁ ଲଗାତାର ଭାବରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ବୋଲି ପ୍ରଧାନମନ୍ତ୍ରୀ ବୈଠକରେ କହିଥିଲେ। କିନ୍ତୁ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନର ଚାର୍ଟରକୁ ଉଲ୍ଲଂଘନ କରି କନେକ୍ଟିଭିଟି କରିବା ପାଇଁ ଚାହୁଁନାହିଁ ଭାରତ। ଏଥିରେ ଏସସିଓର ମୂଳ ସିଦ୍ଧାନ୍ତକୁ ଭୁଲିବା ଆଦୌ ବି ଉଚିତ ନୁହେଁ। ତେବେ ଏଥିରୁ ସ୍ପଷ୍ଟ ଅନୁମେୟ କି ଚୀନ ନିଜର ଅର୍ଥ ବ୍ୟବସ୍ଥାକୁ ସଶକ୍ତ କରିବା ପାଇଁ ଦୋମୁହାଁ ରଣନୀତି ଚଲାଇଛି। ଚୀନର ଦୋମୁହାଁ ରଣନୀତିରେ ସମସ୍ତ ଦେଶ ଫସି ମଧ୍ୟ ଯାଇଛନ୍ତି, କିନ୍ତୁ ଭାରତ ଚୀନର କୌଣସି ଚାଲରେ ଫସିବ ନାହିଁ ବୋଲି ସଫା ସଫା ମନା କରିଦେଇଛି। ଆଉ ସେଥିପାଇଁ ଭାରତ ଏସସିଓ ସମ୍ମିଳନୀରେ, ଏପରିକି ପୁରା ଦୁନିଆ ସମ୍ମୁଖରେ ଏସସିଓର ଆର୍ଥିକ ବିକାଶ ରଣନୀତି 2030 ଉପରେ ହସ୍ତାକ୍ଷର କରିବା ପାଇଁ ମନା କରିଦେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।